ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍ ଆପଣମାନେ କହୁନ୍? ଆମେ ବି ବହୁତ ଭଲ ଅଛୁଁ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। ଏବେ ବାଜିଛେ ସକାଳ 9 ଆଉ ନାୟକ ବାବୁ ଯିବେ ବରଗଡ଼ ଡ୍ୟୁଟି, ତ ମୁଇଁ ତାଙ୍କୁ ବଟାବାର୍ ଲାଗି ଏବେ ଜଳଖିଆ ପତର କରବାର୍ ଲାଗି ଯାଉଛେଁ। ତ ପରେ କଥା ହଉଛେଁ। ତ ଦେଖୁନ୍, ଏଇଟା ନାୟକ ବାବୁ ଯାଉଛନ୍ ବରଗଡ଼ ଆଉ ବସ୍ର ୱେଟ୍ କରିଛନ୍, ବସ୍ ଆସିଲେ ଯିମି ବୋଲିକିରି। ତ ମୁଇଁ ତାଙ୍କୁ ଛାଡ଼ି ଆସିଥିଲି ବାଟକେ। ଆଉ ଆଜି ସବୁ କାମ ଗୁମା ଅଧା ସରିଛେ ଆଉ ଇଏ ଗଲେ ମୁଇଁ ଅଧା କାମ ଅଛି। ତ ଏଇଟା ହେଲା କାଲିର ଭିଡ଼ିଓ, ହଁ, କାଲିର ଭିଡ଼ିଓ ସକାଳଟା ଏଇଟା। ତାରପରେ ଯେନ୍ ଭିଡ଼ିଓ ଦେମି ପରଦିନଟା। ତ ଦେଖୁନ୍, ଏବେ ବସ୍ ବି ପଲେଇ ଆସିଲା ଆଉ ନାୟକ ବାବୁ ପଲାଲେ ବରଗଡ଼। ଆମେ ଆସିଛୁ ଏଇଟା ସନ୍ତୋଷ ଟ୍ରେଡର୍ସ, ଯେନ୍ଟା ସମ୍ବଲପୁର ରୋଡ଼ରେ ଅଛି ଆଉ ତାଙ୍କର ବହୁତ ବଡ଼ ଗୋଦାମ ଅଛି ଏଇଟା ସାଇଡ଼୍ରେ, ସମ୍ବଲପୁର ରୋଡ଼ରେ ହିଁ। ତ ଆମେ ଆସିଛୁ ଇନକେ ଗୋଟେ ଫର୍ଣ୍ଣିଚର୍ ନେବାର୍ ଲାଗି, ନାୟକ ବାବୁ ଆଉ ମୁଇଁ। ତ ଏଇଟା କାଫି ଲେଟ୍ର ଭିଡ଼ିଓ ଥିଲା, ତ ମୁଇଁ ଆଜି ହିଁ ପୋଷ୍ଟ କରବାର୍ ମୌକା ପାଇଲି, ତ ଆଜି ହିଁ ପୋଷ୍ଟ କରୁଛେଁ। ଆଉ ନାୟକ ବାବୁ ତ ପଲାଲେ ନ। ଦେଖୁନ୍, ଏଇଟା ତାଙ୍କର ଗୋଦାମରେ ସୋଫା ସୋଫି ଅଛି ଏଇଟା। ତ ମୁଇଁ ଗୋଟେ ଆଜି ନେବାର୍ ଲାଗି ଆସିଛେଁ ସୋଫା। ତ ଦେଖୁଛେ, ଆପଣମାନଙ୍କୁ କେନ୍ଟା ପସନ୍ଦ ଲାଗ୍ବା ଯେ କହିବେ। ମୋର୍ ତ ଗୋଟେ ମାନେ ଯେନ୍ ଲାଇଟ୍ କଲର୍ ବିଲକୁଲ ପସନ୍ଦ ନି, କାଁ ହେଲା କି ଲାଇଟ୍ କଲର୍ ବହୁତ ଜଲ୍ଦି ଦାଗ ଲାଗିଯାଏସି, ତ ଲାଇଟ୍ କଲର୍ ମୋତେ ବିଲକୁଲ ନି ଭଲ୍ ଲାଗେ। ଆଉ ମୁଇଁ କିଛି ଡାର୍କ ସେଡ଼୍ ଉପରେ ନେବାର୍ ଲାଗି ହିଁ ଆସିଛେଁ। ତ ଦେଖୁନ୍, ଚାଲୁନ୍, କେନ୍ତା କେନ୍ତାଟା ଅଛି ଯେ ଦେଖମା। ଆଉ ଏଇଟା 2 ନମ୍ବର ଷ୍ଟେୟାରରେ ଅଛି ଏଇଟା ଡାଇନିଂ ସେଟ୍ ସବୁ। ଯେତେ ବି ଆପଣ ଡାଇନିଂ ସେଟ୍ ମାନେ ଖୋଜିବେ, ଇନେ ପାଇଯିବେ। ଆଉ ଆମେ ପଲଉଛୁଁ ପୁରା ଥାର୍ଡ଼ ଷ୍ଟେୟାର ଉପରକେ, ଯେନ୍ ଜାଗାରେ ସୋଫାର ସବୁ ଅଛି। ଆମେ ପଲେଇ ଆସିଲୁ ଥାର୍ଡ଼ ନମ୍ବର ଷ୍ଟେୟାରକେ। ସନ୍ତୋଷ ଟ୍ରେଡର୍ସର ଏଇଟା ହେଲା ଗୋଦାମ। ଆଉ ଆପଣମାନେ ଜାଣିଥିବେ, ସମ୍ବଲପୁର ରୋଡ଼ରେ ଅଛି, ବହୁତ ବଢ଼ିଆ ହୋଲସେଲର ସେ, ବହୁତ ହୋଲସେଲ୍ ପ୍ରାଇସ୍ରେ ଦେସନ୍ ସବୁ ଜିନିଷ୍, ଫର୍ଣ୍ଣିଚର୍ ମାନେ। ତ ବହୁତ ବଢ଼ିଆ ରହେସି ତାଙ୍କର। ଦେଖୁନ୍, ଏଇଟା ଅଛି ସୋଫା ମାନେ, କେନ୍ କଲର୍ ଭଲ୍ ଲାଗୁଛେ କହିବେ। ଆଉ ସବୁ ତ ଲାଇଟ୍ କଲର୍ ହିଁ ଅଛି, କାହିଁକି ଲାଇଟ୍ କଲର୍ ମୋତେ ବିଲକୁଲ ପସନ୍ଦ ନି, ସବୁ ଡାର୍କ କଲର୍ ହିଁ ନେବାର୍ ଲାଗି ମୁଇଁ ଆସିଛେ। ତ ନାୟକ ବାବୁ ପସନ୍ଦ କରୁଥିଲେ ଅଲଗାଟା, ମୁଇଁ ପସନ୍ଦ କରୁଥିଲି ଅଲଗାଟା। ନାୟକ ବାବୁ ଟିକେ ଭଲଟା ପସନ୍ଦ କରୁଥିଲେ, ତ ଭଲଟା ବେଲେ କାଣା, ଲାଇଟ୍ କଲର୍ ପସନ୍ଦ କରୁଥିଲେ। ମୋତେ ଟିକେ ଡାର୍କ ସେଡ଼୍ ଉପରେ ନେବାର ଥିଲା, ତ ମୁଇଁ ସେଥିର୍ଲାଗି ଡାର୍କ ବାଲା ଦେଖୁଥିଲି ବେଶୀକିରି, ଯେନ୍ଟାକି କମ୍ଫର୍ଟେବୁଲ୍ ବି ଲାଗୁଥିବା ଆର୍ ଭଲ୍ ବି ଲାଗୁଥିବା। ତ ନାୟକ ବାବୁ ବାଛୁଥିଲେ ଇ sky colour, light sky colour। ଆଉ ମୋତେ ଟିକେ ବହୁତ ମାନେ ଜଲ୍ଦି ଖରାପ ହେଇଯିବା ବୋଲିକିରି ମୁଇଁ ହେଥିର ଲାଗି କଲର୍ ନି ନେଇ। ଆଉ ଏଇ କଲର୍ଟା ଭଲ୍ ଲାଗୁଥିଲା ଯେ, ବାକି ସେ ଡବଲ୍ କଲର୍ଟା ମୋତେ ପସନ୍ଦ ନି ଲାଗୁଥାଇ। ଏଇଟା ବି ଭଲ୍ ଲାଗୁଥିଲା, ଗ୍ରେ କଲର୍ ଉପରେ ବେଶୀ ମଇଲା ବି ନାଇଁ ହୁଏ ଆଉ ଭଲ୍ ଲାଗୁଥିଲା। ତ ମୋତେ ସେ ବ୍ଲାକ୍ଟା ଭଲ୍ ଲାଗଲା, ଯେନ୍ଟାକି ପୁରା ଫର୍ମାଲ୍ କଲର୍ ଅଛି। ଆଉ ଦେଖୁନ୍, ମୁଇଁ ଆନି ବି ପକାଲି, କେନ୍ତା ଲାଗୁଛେ କହିବେ। ମୁଇଁ ଟିକେ ଉଡ଼େନ୍ ଆନଲି, କାଁ ହେଲା କି ସେନ ମୋତେ ଆଡ଼ଭାଇସ୍ କଲେ ଯେ ଟିକେ ଉଡ଼େନ୍ ବାଲା ନଉନ୍ ଯେ ଷ୍ଟ୍ରଙ୍ଗ ରହବା, ବେଶୀ ଦିନ ରହବା ବୋଲିକି। ତ ସେଥିର୍ଲାଗି ମୁଇଁ ଉଡ଼େନ୍ ହିଁ ଆନଲି। ଆଉ କେନ୍ତା ଲାଗୁଛେ ମୋର୍ ନ୍ୟୁ ସୋଫା କହିବେ। କିଛି କିଛି ଜିନିଷ୍ ଆପଣମାନଙ୍କର ଡ୍ରିମ୍ ଥିସି, ଯେନ୍ଟାକି ପୁରା ହେଲେ ବହୁତ ଖୁସି ଲାଗ୍ସି। ତ ମୋତେ ଗୋଟେ ଗୋଟେ ଜିନିଷ୍ କରି ବଢ଼ିଆ ବଢ଼ିଆ ଇଏ କରବାର୍, କଲେକ୍ସନ୍ କରବାର୍ ମୋତେ ବହୁତ ଖୁସି ଲାଗ୍ସି, ବହୁତ ଭଲ୍ ଲାଗ୍ସି। Thanks two Nayak ବାବୁ, ଯିଏକି ହର୍ ଜିନିଷ୍ ପୁରା କରବାର୍ ଥି ସାଥ୍ ଦେଇଛନ୍। ଆଉ ବହୁତ ଖୁସି ଲାଗଲା ମୋତେ ଆଜି ନ୍ୟୁ ସୋଫା ଆସିଲା। ତ ଦେଖୁନ୍, ଏଇଟା ତାର୍ ଲୁକ୍ କେନ୍ତା ହେଇଛେ। ଦେଖୁନ୍, ଆସିଗଲା ଆମର ସିମ୍ବା, ଶେର୍ କା ବଚ୍ଚା। ଆଉ ନୂଆ ଜିନିଷ୍ ହେଲେ ଏନ୍ତା କର୍ସି, ସବୁବେଲେ ନୂଆ ଜିନିଷ୍କେ ଶୁଙ୍ଘବା, କାଣା ଏସଛି ବୋଲିକିରି। ଆଉ ଇଏ ଉପରେ ଆଘ ବସଲାନ। ତ ଇତାର ସଉକି ବହୁତ, କିଛି ନୂଆ ଜିନିଷ୍ ଘରକେ ଆସିଲେ ତ ଏନ୍ତା କର୍ସି ଇଏ ସବୁବେଲେ। ସୋଫାର ଖୁସିରେ ଆମ ଘରକେ ପଲେଇ ଆସିଲା ପିଜା, ଆଉ ମୁଇଁ ସବୁ ଡାଏଟ୍ର ସତ୍ୟାନାଶ କରିକିରି ଖାଉଛେଁ ପିଜା।
ମୁଇଁ ଖାଉଛେଁ ଯେ ଟିମ୍ ଟିମ୍ ଦେଖୁନ୍, ମୋର୍ ମୁହଁକେ ପୁରା କଣ୍ଟିନ୍ୟୁଅସଲି ଦେଖୁଛେ, କାଣା ଖାଉଛେ ବୋଲିକିରି ଆଉ ମତେ ନାଇଁ ଦେବାର୍ ବୋଲିକିରି। ଆଉ ଇଏ ମୋବାଇଲ ଖେଲୁଛନ୍। ଟିମ୍ ଟିମ୍, ତାର ହାଲତ ବହୁତ ଖରାପ ଅଛି, କାଁ ହେଲା କି ସେ ବିଲେଇ ଯେନ୍ ଚାବି ଦେଇଥିଲା, ସେ ଜାଗା ପାଚିକିରି ଫାଟି ଯାଇଛେ ତାର ଗାଲଟା, ଦେଖିପାରୁଥିବେ। ବହୁତ ଗୁଲଗୁଲା ବିଚରା। ତାକେ ନେଇଥିଲୁ ମେଡ଼ିକାଲ କାଲିକା, ଆଉ ଡ୍ରେସିଂ ଫ୍ରେସିଂ କରିକିରି ତାକେ ଇଞ୍ଜେକ୍ସନ୍ ଦେଇକିରି ଆଣିଛୁ ଜଲ୍ଦି ଶୁଖିଯିବା ଲାଗି। ତାର ଓଜନ ବି କାଫି କମିଗଲାନ। ତାର ମନ ଟିକେ ବି ଭଲ ନାଇଁନ। ଟିମ୍ ଟିମ୍।
ତ ଚାଲୁନ୍ ତାହେଲେ ଆପଣଙ୍କୁ ଦେଖାମି ମୋର କିଛି ଷ୍ଟିଚିଂ ଭିଡ଼ିଓ। ଆଜି ସେ ମୋର୍ ପାଖେ ଗୋଟେ ଟିସୁ ଅର୍ଗେଞ୍ଜା କପଡ଼ା, ଆଉ ଯାହାର ଡ୍ରେସ୍ ବହୁତ ବଢ଼ିଆ ଡ୍ରେସ୍ ବନବା।
ତ ଚାଲୁନ୍ ତାହେଲେ ମୁଇଁ ଆପଣଙ୍କୁ ଦେଖାଉଛେ। ଭିଡ଼ିଓଟାକେ ସ୍କିପ୍ ନି କରିବେ, ମୁଇଁ ବହୁତ ଫାଷ୍ଟ ଦେଖାମି, ତ ତାର ଲାଷ୍ଟ ଲୁକ୍ଟା ପ୍ଲିଜ୍ ଦେଖିକିରି ଯିବେ। କାଣା ଗୋଟେ ପ୍ରୋବ୍ଲେମ୍ ହେଲା ଯେ ମୁଇଁ ତାର ପୁରା ସବୁ ଷ୍ଟିଚିଂ ଭିଡ଼ିଓ ଦେଖେଇ ନି ପାରିଲି, ତ ଅଧାରେ ହିଁ ରହିଗଲା। ପହଲା ପହଲା ଯେନ୍ କରୁଥିଲି ସେଟା ହିଁ ଦେଖେଇ ପାରିଲି, ଆଉ ବାକିଟା ଦେଖେଇ ନାଇଁ ପାରିଲି। କଷ୍ଟମର୍ ଆଇଲେ କି କାଣା ଗୋଟେ ପ୍ରୋବ୍ଲେମ୍ ହେଲା। ତ ଦେଖୁନ୍, ଏଇଟା ତାର ଫାଇନାଲ୍ ଲୁକ୍। ଆଉ ଇଏ ହେଲେ ମିସ୍ କଷ୍ଟମର୍, ଯିଏ ମୋର ବଢ଼ିଆ କଷ୍ଟମର୍ଟେ, ବହୁତ ବଢ଼ିଆ କଷ୍ଟମର୍। ଆଉ ତାଙ୍କର ଡ୍ରେସ୍ ଏଇଟା ସିଲା ହେଇଛେ। ତ ଦେଖୁନ୍ ତାର ଫାଇନାଲ୍ ଲୁକ୍ କେନ୍ତା ଲାଗୁଛେ ଯେ ତାଙ୍କୁ ବହୁତ ସାଟିସ୍ଫାଏ ଲାଗଲା, ଆଉ ତାଙ୍କର ଫିଡ଼ବ୍ୟାକ୍ ବି ଦେଖାମି। ଡ୍ରେସ୍ କେନ୍ତା ଲାଗଲା?
ବହୁତ ଭଲ ଲାଗଲା।
ସାଟିସ୍ଫାଏ?
ପୁରା।
ଚାଲୁନ୍ ତାହେଲେ ଇନେ ରଖମା, ବାଏ ବାଏ।